ଏବେ ପୁରା ଦେଶରେ ସକ୍ରିୟ ଆତଙ୍କବାଦୀଙ୍କ ଆତଙ୍କ। ଆତଙ୍କବାଦୀଙ୍କ ଉତ୍ପାତ ଦିନକୁ ଦିନ ବଢିବାରେ ଲାଗିଛି, ଯାହା ଏବେ ସାରା ଶାସନ ବ୍ୟବସ୍ଥାକୁ ଗୋଟେ ବଡ ଚ୍ୟାଲେଞ୍ଜ। ବିଗତ କିଛି ଦିନ ମଧ୍ୟରେ ଏହି ଆତଙ୍କୀ କାର୍ଯ୍ୟକଳାପ ଅଧିକ ସକ୍ରିୟ ହୋଇଛି। ସେ ପାକ୍ ଭାରତ ବର୍ଡର ହେଉ କି କାଶ୍ମୀର ଆତଙ୍କୀଙ୍କ ଆତଙ୍କ, ଏହା ଏବେ ସାରା ଭାରତ ପାଇଁ ଚିନ୍ତାର କାରଣ ହେଲାଣି। କେତେବେଳେ ଭାରତର ସୁରକ୍ଷା ବ୍ୟବସ୍ଥା ଭାଙ୍ଗି ଆତଙ୍କବାଦୀ ଦେଶକୁ ପ୍ରବେଶ କଲେଣି ତ ଆଉ କେତେବେଳେ ସେନାଙ୍କ ସହ ଲଢି ବୀର ସେନାଙ୍କ ଜୀବନ ନେଲେଣି। ତେବେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଏଭଳି କଡ଼ା ଟକ୍କର କିଛି ନୂଆ ନୁହେଁ, ଯାହାର ବିରଳ ଇତିହାସ ଆପଣମାନେ ଅନେକ ସମୟରେ ଦେଖିଛନ୍ତି। କିନ୍ତୁ ଏହା ମୋଦିଙ୍କ ଶାସନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଏତେ ଆଧୁନିକ ବ୍ୟବସ୍ଥା, ତା ଉପରେ ପୁଣି କଡ଼ା ସୁରକ୍ଷା ବ୍ୟବସ୍ଥା, ସବୁକୁ ମାତ୍ ଦେଉଛନ୍ତି ଆତଙ୍କୀ। ତେବେ ସେଠି ମୋଦି ସରକାରଙ୍କ ବ୍ୟବସ୍ଥା କରୁଛି କଣ? ତେବେ ସେ ଯାହା ବି ହେଉ, ଏବେ ସେ ଦିଗକୁ ଯାଉନାହୁଁ। ଏବେ ଆସିବା ପ୍ରସଙ୍ଗକୁ, ଯାହା ଭାରତ ସେନାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଓ ସାରା ଭାରତ ପାଇଁ ଏକ ସଙ୍କଟ ମଧ୍ୟ। ପାକ୍‌ସେନା ଓ ଆଇଏସ୍‌ଆଇର ଚାଲିଛି ବଡ଼ ଷଡ଼ଯନ୍ତ୍ର। ପ୍ରାୟ ୩୦୦ରୁ ଅଧିକ ଆତଙ୍କବାଦୀ ଭାରତରେ ପଶିବାକୁ ଛକିଛନ୍ତି। ଜମ୍ମୁ କାଶ୍ମୀରରେ ଲସ୍କର ଓ ହିଜବୁଲ ଆତଙ୍କବାଦୀଙ୍କ ମୂଳପୋଛ ପ୍ରକ୍ରିୟା ଜାରି ରହିଥିବା ବେଳେ ପାକ୍ ସେନା ଓ ଆଇଏସ୍‌ଆଇର ଏକ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଯେକୌଣସି ଉପାୟରେ ଜମ୍ମୁ କାଶ୍ମୀରରେ ହିଂସା ପାଇଁ ଅନବରତ ପ୍ରୟାସ ଚଳାଇଥିବା ପାକ୍ ସେନା ଭାରତରେ ୨୫୦ରୁ ୩୦୦ ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି। ଲଞ୍ଚ ପ୍ୟାଡ୍‌ରେ ଏହି ଆତଙ୍କବାଦୀମାନେ ତାଲିମ ହାସଲ କରି ଅପେକ୍ଷା କରିଛନ୍ତି ସୁଯୋଗର। ଏପଟେ ଏହାର କଡା ମୁକାବିଲା ପାଇଁ ସଜାଗ ହେଲେଣି ଆମ ବିଏସ୍‌ଏଫ୍ ଯବାନ। ଏହାକୁ ନେଇ ବିଏସ୍‌ଏଫ୍ ଡିଜି ଅଶୋକ ଯାଦବ କହିଛନ୍ତି ଯେ ୨୫୦ରୁ ୩୦୦ ଆତଙ୍କବାଦୀ ଭାରତରେ ପଶିବାକୁ ଅପେକ୍ଷା କରିଥିବାରୁ ସୀମାବର୍ତ୍ତୀ ଗ୍ରାମର ବାସିନ୍ଦାମାନଙ୍କୁ ସତର୍କ କରାଇ ଦିଆଯାଇଛି। ପ୍ରତ୍ୟେକ ସମ୍ବେଦନଶୀଳ ସ୍ଥାନ ଉପରେ ସତର୍କ ନଜର ରଖାଯାଇଛି। ଧାରା ୩୭୦ ଉଚ୍ଛେଦକୁ ସୁପ୍ରିମ୍‌କୋର୍ଟ ବୈଧ ଘୋଷଣା କରିବା ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛନ୍ତି କାଶ୍ମୀର ଆତଙ୍କୀ। ଖାଲି ସେତିକି ନୁହେଁ, ଏହାର ଚେର ଏବେ ଓଡ଼ିଶା ପର୍ଯ୍ୟନ୍ତ ବି ମାଡ଼ିଲାଣି। ଗତକାଲି କଶ୍ମୀରୀ ସନ୍ଦିଗ୍ଧକୁ ଓଡ଼ିଶାର ଯାଜପୁରରୁ କାବୁ କରିଛି କ୍ରାଇମବ୍ରାଞ୍ଚର ଏସ୍‌ଟିଏଫ୍ ଟିମ୍। କ୍ରାଇମବ୍ରାଞ୍ଚର ଏସ୍‌ଟିଏଫ୍ ଟିମ୍ ଗତକାଲି ରାତିରେ ସ୍ଥାନୀୟ ମିଲତ ନଗରରୁ ଇଶାନ ବୁଖାରୀ ଓରଫ ଡାକ୍ତର ଇଶାନ ବୁଖାରୀକୁ ଉଠାଇ ଆଣି ପଚରାଉଚରା କରିବା ପରେ ଆଜି ବିଧିବଦ୍ଧ ଭାବେ ଗିରଫ କରିଛି। ଅନେକ ଆତଙ୍କବାଦୀଙ୍କ ଲିଙ୍କରେ ରହୁଥିବା ଇଶାନ କାଶ୍ମୀରରୁ ଆସି ଓଡ଼ିଶାରେ ଲୁଚିଥିଲା। ଗୁଇନ୍ଦା ସଂସ୍ଥା ଓ ପୁଲିସ କବଳରୁ ବର୍ତ୍ତିବା ପାଇଁ ନିଜର ପରିଚୟ ଗୋପନ ରଖିଥିଲା। ଆହୁରି ମଧ୍ୟ ଦେଶ ବିରୋଧୀ ତତ୍ତ୍ୱ ସହ ଇଶାନର ସମ୍ପର୍କ ରହିଛି ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ କହିଛି, ଯାହା ଏବେ ବଡ଼ ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖାଯାଉ ଏହା ଉପରେ ଆଗକୁ କି ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। Bureau report, the Quiver.